ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଦେଖନ୍ତୁ, ଆମ ଲିସା ବାଡ଼ିରୁ କଞ୍ଚା ଲଙ୍କା ତୋଳିକି ନେଇ ଆସିଲେ। ଏପଟେ ଗୁଡୁ ଆମର ପାଠ ପଢ଼ିବା ପାଇଁ ଲାଗିଯାଇଛନ୍ତି। ତାଙ୍କର ଟ୍ୟୁସନ୍ ହେବା ଘଣ୍ଟେ ପୂର୍ବରୁ ସେମାନେ ଯେତକ ତାଙ୍କର ପାଠ ଦିଆଯାଇଥିବ, ସେମାନେ ସବୁ କମ୍ପ୍ଲିଟ୍ କରି ପକେଇବେ। ଆଉ ଦେଖି ମୁଁ ସବୁତକ ପନିପରିବାକୁ ନେଇ ଆସିଛି ବାହାରକୁ ଧୋଇବା ପାଇଁ। ଆଉ ଆମର ତସଲାରେ ପାଣି ଥିଲା, ଯାହାକି ମୁଁ ବୁଡ଼େଇକି ଭଲକି ଧୋଇକି ନେଇ ଆସିଲି। ଆଉ ନହେଲେ କାଟିକି ଧୋଇଲେ ବହୁତ ପାଣି ମାନେ ଧରିବ ପନିପରିବାରେ, ବହୁତ ରୋଷେଇ କଲାବେଳେ ପାଣି ବାହାରିବ। ସେଇଥିପାଇଁ ମୁଁ ଧୋଇକି ଆଉ କାଟୁଛି। ଆଉ ଦେଖି ଲିସା ଆମର ଗାଜରକୁ କୋରି ଦେଉଛନ୍ତି, ଆଉ ମୁଁ ସେପଟେ ଚୁଇଁ ମଟର ବିମ୍ କାଟିବାରେ ଲାଗିଯାଇଛି। ଚୁଇଁ ମଟରକାକୁ ଛଡ଼େଇକି ଦେଉଛି ଆଉ ଚୁଇଁ ମଟର ଇଏ ବିମ୍ସ ଗାକୁ କାଟିକି ଦେଉଛି। ହେଲେ ଆମର ଗୁଡୁ କଞ୍ଚା ଜିନିଷ ଖାଇତେ ବହୁତ ଭଲ ପାଏ, ଯାହାକି ଗାଜରକୁ ମାନେ ଟିକେ ରାମ୍ପି ଦେଇଛି ଆଉ ଆଣିକି ଖାଇତେ ଲାଗିଯାଇଛନ୍ତି ଗାଜର। ମାନେ ତାଙ୍କୁ ବନ୍ଧାକୋବି ଦେଲେ ମଧ୍ୟ ଛେଳି ଛୁଆ ଏମିତିକା ସେ ବନ୍ଧାକୋବି ପତ୍ର ମଧ୍ୟ ଖାଇଦେବେ। ମାନେ କଞ୍ଚା ପନିପରିବା କହିଲେ ଆଉ ନାହିଁ। ଆଉ ଦେଖି ମୁଁ ସବୁତକ ଚୁଇଁ ମଟର ମଧ୍ୟ ଛଡ଼େଇ ନେଉଛି। ଆମର ଗାଜର କୁରା ହେଇଗଲା। ଆଉ ଟିକେ ବନ୍ଧାକୋବି ତାଙ୍କୁ କୁରିବା ପାଇଁ କହୁଛି, ହେଲେ କୁରିଲା ବେଳେ ବନ୍ଧାକୋବି ପୁରା ପେଷ୍ଟ ହେଇଯାଉଛି। ଆଉ ପେଷ୍ଟ ହେଇଗଲା ଯେତେବେଳେ ମୁଁ ମନା କରିଦେଲି, ଆଉ କୁରନି। ଆଉ ଦେଖି ମୁଁ ପନିକିରେ କାଟି ନେବି। ପିଆଜ କଟା ସରିଲା ଯେତେବେଳେ ମୁଁ ପନିକିରେ ଲଙ୍କା ମଧ୍ୟ କାଟି ନେଲି। ଆଉ ଆମର ପିଆଜ ଗଛ କିଛି ନେଇଥିଲି, ପିଆଜ ଗଛକୁ ମଧ୍ୟ କାଟି ନେଇଛି। ଆଉ ଆମର ଗୋଡ଼କୁ ଦେଖ, ରାଗରେ ଭୂଇଁରେ ମଧ୍ୟ ଗଡ଼ିକି ଶୋଇଯାଉଛନ୍ତି। ଆଉ ଦେଖି ମୁଁ ଏପଟେ ଗୋଟେ ପ୍ୟାକେଟ୍ ମଇଦା ନେଇ ଆସିଛି। ଗୋଟେ ପ୍ୟାକେଟ୍ କରାହେବନି, ହାଫ୍ କରାହେବ। ଆଉ ଟିକେ ଆମର ତେଲ ଦେଇଦେଲି, ଫର୍ଚୁନ୍ ତେଲ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଗୋଳେଇ ନେଉଛି। ଭଲ ଭାବରେ ମିକ୍ସ ହେଇଗଲା, ପାଣି ଦେଇ ଦେଇ ଏବେ ଗୋଳେଇ ନେଉଛି। ଏପଟେ ଗୁଡୁ ଆମର ବିଲାତି ଚାରିଟାକୁ ଧୋଇ କରି ଆଉ ଦୁଇ ଫାଳ ଦୁଇ ଫାଳ କରିଦେଲେ। ମୁଁ ସେଇକା ସବୁକୁ ମାନେ ଅଟା ମଇଦାଟାକୁ ଗୁଡ଼େଇକି ଆଉ ଢାଙ୍କିକି ରଖିଦେଇଛି। ଏପଟେ ଆମର ପନିପରିବା ସବୁତକ ଭାଜି ନେବି। ଏପଟେ ତେଲ ଗରମ ହେବା ପାଇଁ ଦେଇଦେଇଛି। ଆଉ ଦେଖି ଗୋଟା ଜିରା କିଛି ଦେଇଦେଲି ଫାଷ୍ଟ, ତାପରେ କଞ୍ଚା ଲଙ୍କା ଗା, ତାପରେ ଆମର ପିଆଜ ଗା। ଆଉ ପିଆଜ ଏତେ ଭଜା ହେବନି, ଅଳ୍ପ ଟିକେ ଭାଜିଦେବି। ଆଉ ଦେଖି ମାନେ ଗାଜର ଆଉ ଛୁଇଁ ମଟର ଆଉ ବିନ୍ସ ସେଇଆକୁ ଆଗୁଆ ଟିକେ ପକେଇଦେଲି। ଆଗୁଆ ଟିକେ ଭାଜି ନେବି, ତାପରେ ଦେଇକି କୋବିଟା ଦେବି, ନହେଲେ କୋବିରେ ସାଇଁକି ପାଣି ଆସିଯିବ। ସେଥିପାଇଁ କୋବିଟା ଲାଷ୍ଟରେ ଦେଇଛି। ଆଉ କୋବିଟା ଦେଇକି ଭଲ ଭାବରେ ମିକ୍ସ କରିନେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଆମ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଆଉ ଆମ ସାଦା ମସଲା ଟିକେ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ, ଆଉ ଟିକେ ମିଟ୍ ମସଲା, ଆଉ ଟିକେ ଆମର ଗରମ ମସଲା ଦେଇକି ମିକ୍ସ କରିନେଲି। ମିକ୍ସ କରିକି କିଛି ସମୟ ଢାଙ୍କି ନେଲି। ଢାଙ୍କି ଦେଲି ମାନେ କିଛି ସମୟ ଯେତେବେଳେ ପନିପରିବା ସିଝିଗଲା, ସେ ବାହାର କରି ମାନେ ଢାଙ୍କୁଣୀ ଉଠେଇ ଦେଖିଲି ଆମର ପନିପରିବା ସିଝି ଯାଇଛି। ଯାହାକି ଆମର ଗୁଡୁ ଧନିଆ ପତ୍ର କାଟିକି ରଖିଥିଲେ, ମୁଁ ଦେଇକି ଓହ୍ଲେଇ ଦେଲି, ଥଣ୍ଡା ହେବା ପାଇଁ ଦେଇଛି। ଏପଟେ ଛୋଟିଆ ଛୋଟିଆ ଗୋଲ କରି ନେଇଛି, ପୁରୀ ସାଇଜ୍ର ଗୋଲ କରିକି ଆଉ ବେଲି ନେଉଛି। ସେପଟେ ଆମର ଗୁଡୁ ସସ୍ ନହେଲେ ଖାଇବେନି, ସେଥିପାଇଁ ମୁଁ ବିଲାତିକୁ ଆଉ ରସୁଣ କିଛି ଆଉ ଆମର ଶୁଖିଲା ଲଙ୍କା କିଛିକା ଦେଇଛି। ଆଉ ଖାଲି ଅଳ୍ପ ଟିକେ ତେଲ ଦେଇକି ଆଉ ଫ୍ରାଏ କରିନେଉଛି। ଆଉ ଏପଟେ ମୁଁ ଆମର 2 ଚାମଚ ପାଖାପାଖି ଆମର ପନିପରିବା ଯାହାକି ଭାଜିକି ରଖିଥିଲି, ସେଇଟା ସବୁ ଥଣ୍ଡା ହେଇଗଲା। ମୁଁ ପୁରୀଟା ଉପରେ ଦେଇକି ଆଉ ଚାରିକଡ଼େ ପାଣି ଲଗେଇକି ଆଉ ଚାରିପଟେ ମୁଡ଼ି ମୁଡ଼ିକା ଦେଇକି ଆଉ ବନ୍ଦ କରିଦେବି। ଆଉ ଦେଖି ସେପଟେ ଆମର ବିଲାତିକା ପୁରା ଫ୍ରାଏ ହେଇଗଲାଣି। ସେଟାକୁ ମୁଁ ମାନେ ଓହ୍ଲେଇ ଦେଲି, ଯାହାକି ଥଣ୍ଡା ହେବା ପାଇଁ ଦେଇଛି। ଥଣ୍ଡା ହେଇଗଲେ ତାପରେ ଦେଇକି ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ଦେଖି ବହୁତ ସୁନ୍ଦର ଏଇଟା ଦେଖାଯାଉଛି ଏମିତିରେ। ଆହୁରି ଗୋଟେ ମୁଁ ସେମ୍ ପ୍ରୋସେସ୍ରେ ଆହୁରି ଗୋଟେ ତିଆରି କରିନେଉଛି। ମୋତେ ତିଆରି କରତେ ବହୁତ ସୁନ୍ଦର ଲାଗୁଛି, ହେଲେ ଖାଇଲେ ଜଣାପଡ଼ିବ ୟାର ଟେଷ୍ଟ କେମିତି ଲାଗିବ। କେବେ ବି ଖାଇନି ଆଉ କେବେ ବି ମଧ୍ୟ ତିଆରି କରିନି, ଆଜି ଫାଷ୍ଟ ଥର ତିଆରି କରୁଛି। ଆଉ ଦେଖି ମୁଡ଼ି ମୁଡ଼ି ଜଏଣ୍ଟ କରିଦେଇତେ ବହୁତ ହି ସୁନ୍ଦର ଲାଗୁଛି। ଏପଟେ ଗୁଡୁ ଆମର କ'ଣ କରୁଛନ୍ତି, ସେମାନେ କହୁଛନ୍ତି ଛାଡ଼ ଛାଡ଼, ମୁଁ କରିବି। ମୋତେ ମାନେ ସେ ପାଖରେ ରହିବା ପାଇଁ ମଧ୍ୟ ଦେଉନାହାନ୍ତି। କହୁଛନ୍ତି ଛାଡ଼, ଶୀଘ୍ର ତୁମେ ଉଠ ନା ସେଠୁ, ମୁଁ ଶୀଘ୍ର ତିଆରି କରିବି। ଆଉ ଦେଇକି ମୋତେ ଫାଇନାଲି ସେମାନେ କ'ଣ କଲେ, ମୋତେ ସାଇଡ଼୍ କରିଦେଇ ଆଉ ଦେଇକି କହୁଛନ୍ତି ଛାଡ଼, ମୁଁ ବେଲିବି। ଆଉ ଦେଇକି ଦେଖନ୍ତୁ, ସେମାନେ ବେଲତେ ଲାଗିଯାଇଛନ୍ତି। ମୁଁ ବିଲାତିକା କିଛି ସମୟ ଥଣ୍ଡା ହେବା ପାଇଁ ଦେଇଛି। ଆଉ ଦେଇକି ସେମାନେ ବେଲି ଦେଉଛନ୍ତି ଆମର ଗୁଡୁ। ଆଉ ଦେଇକି ମୁଁ ଖାଲି ପୁରଟା ଦେଇଦେଉଛି। ଆଉ ସେମାନେ ବହୁତ ଶୀଘ୍ର ଶୀଘ୍ର ବେଲୁଛନ୍ତି। ଛୁଆ ହାତ କହି ଏତେ ଫୁର୍ତ୍ତି କରୁଛନ୍ତି କି ବୋଧେ। ଆଉ ଛୁଆ ଲୋକମାନେ ବୋଧେ ଶୀଘ୍ର ଶୀଘ୍ର କରନ୍ତି। ତାଙ୍କର ପାଠ ପଢ଼ା କମ୍ପ୍ଲିଟ୍ ହେଇଗଲା, ତାପରେ ସେମାନେ ତିଆରି କରିବା ପାଇଁ ଚାଲି ଆସିଛନ୍ତି। ଅଧିକା ଟିକେ ଛୁଆ ଲୋକ ବେଲିବା ପାଇଁ ଜାଣିନାହାନ୍ତି, ଅଧିକା ଟିକେ ମାନେ ବେଲାଟା ଠିକ୍ ହେଉନି, ଅଧିକା ବହୁତ ସୁନ୍ଦର ସୁନ୍ଦର ଗୋଲ ଗୋଲ କରିଦେଉଛନ୍ତି। ଆଉ ଛୋଟିଆ ଛୋଟିଆ କରାହେଇଛି ନା ପୁରୀ ଟାଇପ୍ର। ଆଉ ଦେଖି ଗୁଡୁ ବେଲି ଦେଉଛନ୍ତି, ଆଉ ମୁଁ ଖାଲି ପୁରଗା ପୂରେଇକି ଦେଉଛି କହି ଆମର ଏତେ ଶୀଘ୍ର ଶୀଘ୍ର ଢେରଗା ତିଆରି କରାହେଇଗଲା। ଏପଟେ ମୁଁ ଆମର ଇଟଲିଟାରେ ବସେଇ ଦେଇଛି। ଇଟଲିଟାରେ ଯାହାକି ତଳେ ଅଳ୍ପ ଟିକେ ପାଣି ଦେଇଛି। ଆଉ ଦେଖି ଆମର ମୋମୋସ୍ ଗାକୁ ଯେତକ ତିଆରି କରି ରଖିଥିଲି, ସେଇ ଇଟଲି ଭିତରେ ସବୁତକ ପୂରେଇକି ଦେଉଛି। ଆଉ ଭିଡ଼ା ଭିଡ଼ି ହେଇଗଲେ ସେତେବେଳେ ଲାଗିଯିବ, ସେଇଥିପାଇଁ ମୁଁ ଫାଙ୍କାରେ ଫାଙ୍କାରେ ଫାଙ୍କା ଫାଙ୍କା କରିକି ଆଉ ଦେଉଛି। ଆଉ ଦେଇକି ମାନେ ସେଇ ଇଟଲି ପିଠା ଟାଇପ୍ର ମୁଁ ଯେତେଟା ଇଏରେ ସେତେଟା ଦେଲି। ଆଉ ତା ସେ କଣ୍ଟା ସାଇଡ଼୍ର ଆହୁରି ଦୁଇ ତିନିଟା ଅଧିକ ଦେଇଦେଲି। ଆଉ ଏଇଟା ଉପରଟାରେ ମଧ୍ୟ ସେମିତି ଦେବି। ଆଉ ଦେଖନ୍ତୁ, ଗୋଟେ ଗୋଲ ଟାଇପ୍ର ମୋମୋସ୍ କରିଛି। ଆଉ ଦେଇକି ଏପଟେ ଆମର ଗୁଡୁ ବେଲି ଦେଉଛନ୍ତି, ଏପଟେ ମୁଁ ସାଙ୍ଗେ ସାଙ୍ଗେ ମାନେ ପୁର ତିଆରି କରିଦେଉଛି। ଆଉ ଦେଇକି ଆଗେ ଢାଙ୍କି ଦେଇନେବି, ତାପରେ ଆହୁରି ତିଆରି କରତେ ଲାଗିଯିବି। ଆଉ ଦେଖି ଦେଖନ୍ତୁ, ମାନେ ଢାଙ୍କି ଦେଇଥିଲି, ଆଉ 15-20 ମିନିଟ୍ ପରେ ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ସିଝିକି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ହେଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି ଆମର ମୋମୋସ୍। ଆଉ ଦେଖି ଏକାକୁ ଏବେ ସବୁତକ ବାହାର କରିନେବି। ଆଉ ଦେଖନ୍ତୁ, ମୁଁ କ'ଣ କରିଛି, ତେଲ ଟିକେ ଦେଇନଥିଲି ତଳରେ, ତଳଗାରେ ଟିକେ ତେଲ ଅଣ୍ଡାଳି ଦେଇଥିଲେ ମାନେ କେଉଁଠି ବି ଲାଗିନଥାନ୍ତା। ମାନେ ଅଧିକାରେ ଲାଗିଯାଇଛି, ଅଧିକାରେ ଲାଗିନାହିଁ। ଏବେ ଆଉ ଥରେ ଯେତେବେଳେ ଦେବି, ସେତେବେଳେ ତେଲ ଚାରିକଡ଼େ ଅଣ୍ଡାଳି ଦେଇକି ଆଉ ଦେବି। ଆଉ ଖାଲି ଅଳ୍ପ ଟିକେ ଟିକେ ଲାଗିଛି, ଏତେ ପରିମାଣରେ ଲାଗିନି। ଆଉ ଅଧିକା ତ ବହୁତ ସୁନ୍ଦର ହେଇଛି, ଟୋଟାଲି ଲାଗିନି, କେଉଁ କଡ଼ରେ ମଧ୍ୟ ଲାଗିନି। ଏବେ ଖାଲି ଟିକେ ଟିକେ ତେଲ ସବୁଗାରେ ଦେଇକି ଆଉ ଅଣ୍ଡାଳି ଦେବି, ତାପରେ ଦେବି। ଦେଖନ୍ତୁ, ଦୁଇଟା ଛଡ଼ଲାଇନି, ମାନେ ମୁଁ କହୁଛି ଆଉ ଟିକେ ଯାଉ ଆଉ ଉଠେଇବି। ଗୋଟେ ତାର ପଛପଟେ ଲାଗିକି ରହିଗଲାଣି। ଆଉ ଦେଇକି ଆଉ ଏବେ ଯେତେବେଳେ କରିବି, ଏବେ ତେଲ ପୁରା ସବୁଗାରେ ଅଣ୍ଡାଳି ଦେଇକି ତେଲ ଆଉ ଭିତରେ ଦେଇଦେଲି। ଦେଖନ୍ତୁ, ମାନେ ଚାରିକଡ଼େ ଦେଇଦେବି ଆଉ ସାଇଡ଼୍ରେ ଦୁଇଟା, ସାଇଡ଼୍ରେ ଦୁଇଟା ଦେଇଦେବି ଆଉ ଢାଙ୍କିଦେବି। ଏଇଟା ହେଲେ ଆମର ଲାଷ୍ଟ ଥର ହେବ, ଆଉ ନାହିଁ, ଏଥରଟା ହେଲେ ସରିଯିବ। ଆଉ ଦେଖନ୍ତୁ, ଏବେ ମଧ୍ୟ ଗୋଟେ ଗୋଲ ଟାଇପ୍ର ମୋମୋସ୍ କରାହେଇଛି। ଆଉ ଦେଇକି ସବୁତକରେ ମୁଁ ପୂରେଇ ଦେଉଛି। ଅଧିକା ଛୋଟିଆ ହେଇଯାଇଛି, ଅଧିକା ବଡ଼ ହେଇଯାଇଛି। ଆଉ ଦେଇକି ସବୁତକ ଦେଇଦେଲେ। ଦେଖନ୍ତୁ, ଗୁଡୁ ଆମର କ'ଣ କରୁଛନ୍ତି, ପ୍ଲାଷ୍ଟିକ୍ ଡବାରେ ଦଉଡ଼ି ଲଗେଇକି ଆଉ ଖେଳୁଛନ୍ତି। ଏ ଦେଖନ୍ତୁ, ମୋମୋସ୍ ଆମର ରେଡ଼ି ହେଇଗଲା। ଏପଟେ ଆମର ସସ୍ଟା ମଧ୍ୟ ଝାଲ ଝାଲ ସସ୍ ରେଡ଼ି ହେଇଯାଇଛି। ବହୁତ ହି ସୁନ୍ଦର ଦେଖାଯାଉଛି ସସ୍ଟା। ଆଉ ଦେଇକି ଗ୍ରାଇଣ୍ଡିଙ୍ଗ କରି ଖାଲି ଅଳ୍ପ ଟିକେ ଆମର ଗ୍ୟାସ୍ ଉପରେ ବସେଇ ଦେଇକି ଚିନି ଟିକେ, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେଇଛି। ଆଉ କିଛି ବି ଟୋଟାଲି ଆଡ଼୍ କରାହେଇନି। ଆଉ ଦେଖନ୍ତୁ, ମାନେ ଯେଉଁ ଗୋଲ କରିଥିଲି ମୋମୋସଟା, ସେଇଟା ବହୁତ ସୁନ୍ଦର ଦେଖାଯାଉଛି ସତରେ, ଅଲଗା ଟାଇପ୍ର ଗୋଲ ପୁରା। ଆଉ ଦେଖନ୍ତୁ, ଆମର ଗୁଡୁ ଫାଷ୍ଟ ଥର ଜାଗା ହେଇଥିଲା, ସେଇଟା ଟେଷ୍ଟ କରିବା ପାଇଁ ଲାଗିଯାଇଛନ୍ତି।
ଆଉ ଦେଖି ତାଙ୍କୁ ତ ବହୁତ ହି ସୁନ୍ଦର ଲାଗୁଛି। ହେଲେ ମାନେ ଝାଲ ଚଟଣି ନହେଲେ କି ଭଲ ଲାଗିବ ତାଙ୍କୁ? ସେ ଚଟଣିଟା ଟିକେ ଝାଲ ହେଇଛି ଆଉ କଞ୍ଚା ଲଙ୍କା ତ କାଟିକି ଦିଆହେଇଛି ନା, ସେ ପୁର ମଝିରେ ମଧ୍ୟ କଞ୍ଚା ଲଙ୍କା ଅଛି। ଆଉ ଦେଖି ଗୁଡୁମାନଙ୍କ ସାଙ୍ଗରେ ମୁଁ ମଧ୍ୟ ମାନେ ଲୋଭ ସମ୍ଭାଳି ପାରିଲିନି, ତାଙ୍କ ସାଙ୍ଗରେ ଖାଇବା ପାଇଁ ଲାଗିଯାଇଛି। ମୁଁ କହୁଛି, ମୁଁ ଆଉ ଗୋଟେ ଟେଷ୍ଟ କରେ ମୋମୋସ୍। ଲୋକ ବହୁତ ହି ନାଁ କରନ୍ ମୋମୋସ୍, ସେଇଥିପାଇଁ ମୁଁ ଆଜି ଘରେ ତିଆରି କରି ଟେଷ୍ଟ କରୁଛି। ସତରେ ମୋତେ ବହୁତ ହି ସୁନ୍ଦର ଲାଗୁଛି, ଯାହାକି ଆମର ଗୁଡୁକୁ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଲାଗୁଥିବ। ଆଉ ମୁଁ ଏତେ ଶୀଘ୍ର ଶୀଘ୍ର ଖାଇତେ ଲାଗିଯାଉଛି, ଆଉ କହିତେ ହେବନି। ସେମାନେ ଖାଇଲେ ଖାଇଲେ, ଆଉ ଦେଖି ସେମାନେ ଗଲେ ଚାଲି ପାଣି ପିଇବା ପାଇଁ ଟିକେ। ସେଇ ମାନେ ସସ୍ଟା ଟିକେ ରାଗ ହେଇଛି ତ, ସେଇଥିପାଇଁ ପାଣି ପିଇବା ପାଇଁ ଚାଲିଗଲେ। ହେଲେ ବହୁତ ହି ଟେଷ୍ଟି ଲାଗୁଥିଲା, ଯାହାକି ଆମେ ଗୋଟେ ପ୍ଲେଟ୍ ମା ପୁଅ ମିଶିକି ଖାଇ ସରେଇଦେଲେ। ତାପରେ ଆହୁରି ମଧ୍ୟ ନେଇ ଆସିଥିଲେ, ଆହୁରି ଗୋଟେ ପ୍ଲେଟ୍ ପାଖାପାଖି ଆମେ ଖାଇ ଦେଇଛେ। ଆଉ ମାନେ ଏତେ ସୁନ୍ଦର ଲାଗୁଛି, ଆଉ ଛାଡ଼ିକି ଯାଇତେ ମନ ହଉନି। ମାନେ ସସ୍ଟା ବି ଏତେ ସୁନ୍ଦର ଲାଗୁଛି, ଆମର ମୋମୋସ୍କା ବି ଏତେ ସୁନ୍ଦର ଲାଗୁଛି। ହେଲେ ଗୁଡୁକୁ ତ ଆମର ଖାଲି ରାଗ ଲାଗୁଛି, ସେମିତିପାଇଁ ବାଗ କରୁଛନ୍ତି ପାଣି। ଆଉ ଗୋଟେ ମୋମୋ ସରିଗଲେ ପାଣି, ଗୋଟେ ମୋମୋ ସରିଗଲେ ପାଣି। ଆଉ ଦେଖି ମୋତେ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଆହୁରି ନେଇ ଆସିଲେ। ଦେଇ ମା ପୁଅ ଆମେ ଖାଇ ଚାଲିଛେ, ଖାଇ ଚାଲିଛେ, ଆଉ ବନ୍ଦ ହଉନାହିଁ ଟୋଟାଲି। ଆଉ ଦେଖି ଆମ ଲିସା କହୁଛନ୍ତି ଆଉ ଖାଉନି ନା, ଆଉ ଖାଉନି କହିଲେ ବି ଆଉ ଆମେ ରହୁନେ ଟୋଟାଲି। ଏତେ ସୁନ୍ଦର ଲାଗୁଛି, ଆଉ ପାଟିରୁ ଭାଷା ବାହାରୁନି। ସତରେ ବହୁତ ସୁନ୍ଦର ଲାଗୁଥିଲା। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହବ।
ତୁ କେତେଟା ଖାଉଛୁ, ଖାଇଦେ।